ବର୍ତ୍ତମାନ ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଖରିଫ ଋତୁ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣ ଯେଉଁ ଅବଧି ରହିଥିଲା, ସେ ଅବଧିକୁ ବୃଦ୍ଧି କରିଛନ୍ତି। ଏଥର ଯାହାକି ଚାଷୀ ଭାଇମାନେ ଏହି ଅବଧି ଭିତରେ ଚାଷୀ ପଞ୍ଜୀକରଣ କରିପାରିବେ। ତେବେ ରାଜ୍ୟ ସରକାରଙ୍କ ତରଫରୁ କେତେ ଦିନ ପାଇଁ ଚାଷୀ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି ଏବଂ ଏ ନେଇ ସରକାରଙ୍କ ତରଫରୁ କ'ଣ ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି। ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଖରିଫ ଋତୁ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ପଞ୍ଜୀକରଣ ଅବଧିକୁ 5 ଦିନ ବୃଦ୍ଧି କରିଛନ୍ତି। ପଞ୍ଜୀକରଣ ସମୟସୀମା ଯାହାକି ଚଳିତ ମାସ 20 ତାରିଖ ଥିବାବେଳେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ନେଇ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଜୀକରଣ ଯେଉଁ ବ୍ୟବସ୍ଥା ରହିଛି, ସେହି ବ୍ୟବସ୍ଥାକୁ ଆହୁରି ସରଳୀକରଣ କରିଛନ୍ତି। ପଞ୍ଜୀକରଣ କେନ୍ଦ୍ରରେ ଚାଷୀଙ୍କ ନିଜସ୍ୱ ଘୋଷଣାନାମା ପୂରଣ କରିକି ପଞ୍ଜୀକରଣ କରିପାରିବେ। ଏହାଦ୍ୱାରା ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ପଞ୍ଜୀକରଣ ପାଇଁ ଚାଷୀଙ୍କୁ ବଂଶାବଳୀର ଯେଉଁ ପ୍ରମାଣପତ୍ର ଦେବାକୁ ପଡ଼ୁଥିଲା, ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଚାଷୀ ଯାହାକି ଅଧିକ ଉପକୃତ ହୋଇପାରିବେ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ପୂର୍ବରୁ ବଂଶାବଳୀ ପ୍ରମାଣପତ୍ର ପାଇଁ ଚାଷୀଙ୍କ ଜମିର ଉତ୍ତରାଧିକାରୀ ସମ୍ମତିପତ୍ର ଆବଶ୍ୟକ ପଡ଼ୁଥିଲା, ଯେଉଁଥିପାଇଁ ଚାଷୀଙ୍କୁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ଦୌଡ଼ିବା ପାଇଁ ବାଧ୍ୟ ହେଉଥିଲେ। ଏବେ କିନ୍ତୁ ଯୋଗାଣ ବିଭାଗ ପକ୍ଷରୁ ନିଜସ୍ୱ ଘୋଷଣାନାମା ଜାରି କରାଯାଇଛି, ଯାହାକୁ ପୂରଣ କରିକି ଚାଷୀ ଭାଇମାନେ ସିଧାସଳଖ ପଞ୍ଜୀକରଣ କରିପାରିବେ। ତେବେ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିନାହାନ୍ତି, ସେମାନେ ଯାହାକି ପଞ୍ଜୀକରଣ କରିନିଅନ୍ତୁ। କାହିଁକିନା ସରକାରଙ୍କ ତରଫରୁ ୟାର ଯେଉଁ ପଞ୍ଜୀକରଣ ସମୟସୀମା ରହିଛି, ସେହି ସମୟସୀମାକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ପଞ୍ଜୀକରଣର ଯେଉଁ ଅବଧି ରହିଛି, ସେ ଅବଧିକୁ ସରକାରଙ୍କ ତରଫରୁ ଆଉ 5 ଦିନ ପାଇଁ ବୃଦ୍ଧି କରାଯାଇଛି। ପୂର୍ବରୁ ଆପଣଙ୍କର ଅଗଷ୍ଟ 20 ତାରିଖ ରହିଥିଲା, ଏବେ କିନ୍ତୁ ସରକାରଙ୍କ ତରଫରୁ ଅଗଷ୍ଟ 25 ତାରିଖ କରାଯାଇଛି। ଏବଂ ଆପଣଙ୍କର ଏଇ ଯେଉଁ ଘୋଷଣାନାମା ରହିଛି, ଏଇ ଘୋଷଣାନାମାଟିକୁ ଆପଣମାନେ ପୂରଣ କରିକି ଆପଣଙ୍କର ଯେଉଁ ସୋସାଇଟି ରହିଛି, ସୋସାଇଟି ମାଧ୍ୟମରେ ଡିପୋଜିଟ୍ କରିପାରିବେ। ତେବେ ଦେଖନ୍ତୁ, ଯେଉଁମାନଙ୍କୁ ଏଇ ଫର୍ମଟି ଦରକାର, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଘୋଷଣାନାମାଟି ଦରକାର, ଆମର ଏଇ ଯେଉଁ ଭିଡ଼ିଓ ରହିଛି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କରେ ଆପଣ ଜଏନ୍ ହେଇକି ଏଇ ପିଡିଏଫ୍ଟି ଆପଣମାନେ ପାଇପାରିବେ ଏବଂ ଏଇ ଯେଉଁ ଆପଣଙ୍କର ଘୋଷଣାନାମାଟି ରହିଛି, ଏଇ ଘୋଷଣାନାମାଟି ପୂରଣ କରିକି ଆପଣଙ୍କ ଯେଉଁ ସୋସାଇଟି ରହିଛି, ସୋସାଇଟିରେ ଦେଇକି ଚାଷୀ ପଞ୍ଜୀକରଣ କରିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।